ତ ପିଲାମାନେ, ଆଜି ଆମେ କଭର୍ କରିବା 20 famous personalities of Odisha. ଓଡ଼ିଶାରେ ଯେଉଁ ପ୍ରସିଦ୍ଧ ବ୍ୟକ୍ତିମାନେ ଅଛନ୍ତି, ହେଲା, ତାଙ୍କ 20 ଜଣଙ୍କ ବିଷୟରେ ଆଜି ଆମେ ଜାଣିବା। ଏଇଟା ଆମର ପାର୍ଟ 1 ଆସିଲା, ଠିକ୍ ଅଛି। ଏହାର ପାର୍ଟ 2, ପାର୍ଟ 3 ବି ଆସିବ, ଠିକ୍ ଅଛି। ଆଚ୍ଛା, ଡେରି ନ କରିକି ଷ୍ଟାର୍ଟ କରିବା। ପ୍ଲିଜ୍ ଗୋଟେ ଖାଲି ସବସ୍କ୍ରାଇବ୍ କରିଦେବେ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି। ଷ୍ଟାର୍ଟ କରିବା, ହେଲା। ଫାର୍ଷ୍ଟ କ୍ୱେଶ୍ଚନ୍ ଆସିଲା, who is known as Utkalmani, jewel of Odisha? ହେଲା, ଫଟୋ ତ ଦେଖିକି ଜାଣିପାରୁଥିବ କିଏ ଆଉ। ବିଜୁ ପଟ୍ଟନାୟକ ନା ଗୋପବନ୍ଧୁ ଦାସ ନା ମଧୁସୂଦନ ଦାସ ନା ଫକୀରମୋହନ ସେନାପତି? କିଏ ଇଏ? କିଏ ଇଏ ହେଉଛନ୍ତି ଗୋପବନ୍ଧୁ ଦାସ, ହେଲା। ଅପସନ୍ ବି, ଗୋପବନ୍ଧୁ ଦାସ, ହେଲା। ମନେ ରଖ, ସେ ହେଉଛନ୍ତି ଉତ୍କଳମଣି ଓ ଜୁଏଲ୍ ଅଫ୍ ଓଡ଼ିଶା ଇଂଲିଶର। ନେକ୍ସଟ କ୍ୱେଶ୍ଚନ୍ ଯିବା। ତା ପୂର୍ବରୁ ତାଙ୍କ ଡିଟେଲ୍ସ ଟିକେ ଜାଣିନିଅ। ଏଇଠି ଆନ୍ସର୍ ଦିଆହେଲା ଏଇଠି, ହେଲା। ବର୍ନ, ତାଙ୍କର ଜନ୍ମ 9 ଅକ୍ଟୋବର 1900, ସରି, 1877 ଇନ୍ ସୁଆଣ୍ଡୋ, ପୁରୀ ଡିଷ୍ଟ୍ରିକ୍ଟ, ହେଲା। ଏଇଟା ମନେ ରଖିଥିବ, ଏଇଟା ପକେଇ ଦେଉଛି ବେଳେବେଳେ, ହେଲା। ଆଉ ସମାଜ ପେପର ସେ ହେଉଛି ବାହାର କରିଥିଲେ। ସତ୍ୟବାଦୀ ବନ ବିଦ୍ୟାଳୟ ବି ସେ ସ୍ଥାପନା କରିଥିଲେ, ଠିକ୍ ଅଛି। ଆଚ୍ଛା, ସେ ଜଣେ freedom fighter, educationist, journalist, poet, social reformer ଇଏ ବି ଥିଲେ, ହେଲା। ତାଙ୍କ ବିଷୟରେ, ଯାହା ବିଷୟରେ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛ, ଟିକେ ପଢ଼ିଦେବ। ମୁଁ ଦେଇଦେଇଛି ସବୁ ଡିଟେଲ୍ସ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 2 କି ଯିବା। ଆଜି ଜମା 20ଟା କ୍ୱେଶ୍ଚନ୍ ଅଛି, ହେଲା। ଜଲ୍ଦି ଜଲ୍ଦି ଦେଖ, ସରିଯିବ। Which Odia personality, ହଁ, ଠିକ୍ ଅଛି। Which Odia personality performed a daring flight to rescue the Prime Minister of Indonesia? ହେଲା, ଇଣ୍ଡୋନେସିଆର ଯେଉଁ ପ୍ରାଇମ୍ ମିନିଷ୍ଟରକୁ ବଞ୍ଚେଇବା ପାଇଁ, ହେଲା, ଓଡ଼ିଶାର କେଉଁ ଫେମସ୍ ପର୍ସନାଲିଟି ସେ ହେଉଛନ୍ତି, ମାନେ ଡେରିଂ, ମାନେ ସାହସ ଦେଖେଇଥିଲେ, ହେଲା? ମଧୁସୂଦନ ଦାସ ନା ଫକୀରମୋହନ ସେନାପତି, ବିଜୁ ପଟ୍ଟନାୟକ ନା ଗୋପବନ୍ଧୁ ଦାସ? ଫଟୋ ତ ଦେଖି ସମସ୍ତେ ଚିହ୍ନିଥିବେ ୟାଙ୍କୁ ଆଉ, ବିଜୁ ପଟ୍ଟନାୟକ ଆଉ ନବୀନ ପଟ୍ଟନାୟକଙ୍କ ବାପା, ଠିକ୍ ଅଛି। ତାର ଆନ୍ସର୍ ଦିଆଗଲା ଏଇଠି ବିଜୁ ପଟ୍ଟନାୟକ। ବର୍ନ ହେଉଛି 5 ମାର୍ଚ୍ଚ 1916 ଇନ୍ କଟକ, ହେଲା। ବର୍ନ ବାର୍ଥ ଡେଟ୍ ମନେ ରଖିବା କିଛି ଏତେ ଆବଶ୍ୟକ ନାହିଁ, କିନ୍ତୁ ତାକୁ ସେ କ'ଣ କ'ଣ କରିଥିଲେ ସେଇଟା ଟିକେ ମନେ ରଖିବ, ହେଲା। ଆଚ୍ଛା, ତାଙ୍କ ବିଷୟରେ ଏଇଠି ଦିଆହେଇଛି। ସେ ଚିଫ୍ ମିନିଷ୍ଟର ଥିଲେ ଦୁଇଥର ଓଡ଼ିଶାର, ହେଲା। ଆଉ ଫ୍ଲୁ କରୁଥିଲେ C-47 aircraft, ହେଲା। ଆଉ ସେ ହେଉଛନ୍ତି ସେଇଥିପାଇଁ ଯେଉଁ ବଞ୍ଚେଇଥିଲେ ଇଣ୍ଡୋନେସିଆର ପ୍ରାଇମ୍ ମିନିଷ୍ଟର, ସେଇଥିପାଇଁ ତାଙ୍କୁ କୁହାଯାଏ ଇଣ୍ଡୋନେସିଆର ଭୂମିପୁତ୍ର ମେଡାଲ ସେ ପାଇଥିଲେ, ହେଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। ଆଚ୍ଛା, ଠିକ୍ ଅଛି, ହେଲା। ସମସ୍ତେ ସବସ୍କ୍ରାଇବ୍ ଗୋଟେ ଖାଲି କରିଦିଅ। ନେକ୍ସଟ କ୍ୱେଶ୍ଚନ୍ ଯିବା। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଗୁଡ଼ା, ଯେଉଁ RI, upcoming RI ପାଇଁ, SI ପାଇଁ ବହୁତ ବହୁତ ହେଲ୍ପଫୁଲ୍ ଇଏ। Who is called Utkal Gaurav, pride of Odisha? ହେଲା, କିଏ ହେଉଛନ୍ତି ଉତ୍କଳ ଗୌରବ, ପ୍ରାଇଡ୍ ଅଫ୍ ଓଡ଼ିଶା? ହେଲା, ଉତ୍କଳ ଗୌରବକୁ ଇଂଲିଶର ପ୍ରାଇଡ୍ ଅଫ୍ ଓଡ଼ିଶା କୁହାଯାଉଛି। ଆଉ ଗୋପବନ୍ଧୁ ଦାସ ନା ମଧୁସୂଦନ ଦାସ ନା ବିଜୁ ପଟ୍ଟନାୟକ ନା ଫକୀରମୋହନ ସେନାପତି? ଇଏ କିଏ? ଇଏ ହେଉଛନ୍ତି ମଧୁସୂଦନ ଦାସ, ଅପସନ୍ ବି, ମଧୁସୂଦନ ଦାସ, ହେଲା। ତାଙ୍କ ବିଷୟରେ ଏଇଠି ଦିଆଗଲା, ଏଠି ପଢ଼ିଦେବ, ମଧୁସୂଦନ ଦାସ, ହେଲା। ତ ଯିଏ ଯେଉଁ ଟିକେ ଅଧିକ ଜାଣିବା ପାଇଁ ଚାହୁଁଛ, ଏଇଠି ନିହାତି ପଢ଼ିବ, ହେଲା। ନେକ୍ସଟ କ୍ୱେଶ୍ଚନ୍ ଯିବା, କାରଣ ଭିଡ଼ିଓ ଲମ୍ବା ହେଇଯିବ। 20ଟା କ୍ୱେଶ୍ଚନ୍ ଅଛି ନା, ଭିଡ଼ିଓ ଲମ୍ବା ହେଇଯିବ। ମୁଁ ସେଥିପାଇଁ ଟିକେ ଜଲ୍ଦି ଜଲ୍ଦି କରିଦେଉଛି, କିନ୍ତୁ ଏଇଠି ପଢ଼ିଦେବ। ଆଚ୍ଛା, 4 number, who is the father of Odia short story modernism, often called Fakir of Odisha? Fakir of Odisha କିଏ? ଫକୀରମୋହନ ସେନାପତି ନା ଗୋପବନ୍ଧୁ ଦାସ ନା ମଧୁସୂଦନ ଦାସ ନା ବିଜୁ ପଟ୍ଟନାୟକ? କିଏ? ଫକୀରମୋହନ ସେନାପତି, ଠିକ୍ ଅଛି। ଫକୀର ଅଫ୍ ଓଡ଼ିଶା ଫକୀରମୋହନ ସେନାପତି। ତାଙ୍କ ବିଷୟରେ ଏଇଠି ଦିଆଗଲା, ପୁରା ପଏଣ୍ଟ ଟୁ ପଏଣ୍ଟ ଦେଇଦେଇଛି ମୁଁ, ଭଲ ଭଲ ଭାବରେ ଟିକେ ଦେଖିଦେବ, ହେଲା। ଫକୀରମୋହନ ସେନାପତି ଲିଭ୍ଡ, ତାଙ୍କ ଜନ୍ମ ଡେଟ୍ ଆଉ ଡେଥ୍ ଡେଟ୍ ଦିଆହେଇଛି, ହେଲା, ଡେଥ୍ ଇୟର୍। ଆଉ ସେ କ'ଣ ନା ମଡ଼ର୍ଣ୍ଣ ଓଡ଼ିଆ ପ୍ରୋଜ୍ର ସେ ହେଉଛନ୍ତି ପାୟନିୟର, ହେଲା। ତାଙ୍କୁ ମଡ଼ର୍ଣ୍ଣ ଓଡ଼ିଆର ତାଙ୍କୁ ହେଉଛି ଜନକ କୁହାଯାଏ। His short story Rebati is landmark literature, ହେଲା। ରେବତୀ ଆହୁରି ସବୁ ବହୁତ ଗୁଡ଼ିଏ ଲେଖିଛନ୍ତି, ଛଅ ମାଣ ଆଠ ଗୁଣ୍ଠ, ସବୁ ବହୁତ ଭଲ ଭଲ ଜିନିଷ ଅଛି, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ ନମ୍ବର 5। କ୍ୱେଶ୍ଚନ୍ ନମ୍ବର 5 କ'ଣ ଆସିଲା ନା, who was first and only women chief minister of Odisha? କେବଳ ପ୍ରଥମ ଆଣ୍ଡ ଫାଷ୍ଟ ଚିଫ୍ ମିନିଷ୍ଟର ଏବଂ ଗୋଟିଏ ମାତ୍ର lady chief minister, women chief minister ଓଡ଼ିଶାର। ତାଙ୍କୁ ଆଉ କ'ଣ କୁହାଯାଏ ନା ଆଇରନ୍ ଲେଡି ଅଫ୍ ଓଡ଼ିଶା। ତାଙ୍କ ନାଁ କ'ଣ? ମାଳତୀ ଚୌଧୁରୀ, ନନ୍ଦିନୀ ଶତପଥୀ, ସୋଫିଆ ଫିରଦୋସ, ରମାଦେବୀ। କିଏ? ସେ ହେଉଛନ୍ତି ନନ୍ଦିନୀ ଶତପଥୀ, ଅପସନ୍ ବି, ନନ୍ଦିନୀ ଶତପଥୀ, ହେଲା। ତାଙ୍କ ଫେସ୍କୁ ମନେ ରଖିଥିବ, ବହୁତ ଜଲ୍ଦି ମନେ ରହିଯିବ, ହେଲା। ଏଗୁଡ଼ା ଇଜି ଅଛି। ଦେଖ, ଆନ୍ସର୍ ଦିଆଗଲା ଏଠି। ଆନ୍ସର୍ କ'ଣ ଦେଲା ନା Nandini Satpathy served as Odisha CM twice, ଦୁଇଥର ଚିଫ୍ ମିନିଷ୍ଟର ରହିଛନ୍ତି, ହେଲା, 1972 ମାର୍ଚ୍ଚ 1973 ଆଣ୍ଡ ମାର୍ଚ୍ଚ ଡିସେମ୍ବର 1976 ହେଲା। ଅଲସୋ ୟୁନିୟନ ମିନିଷ୍ଟର ବି ସେ ଥିଲେ of State for Information and Broadcasting, active in student and women's movement ହେଲା। ଠିକ୍ ଅଛି, ନେକ୍ସଟ ଯିବା। ନେକ୍ସଟ ଆସିଲା 6 ନମ୍ବର କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 6 କ'ଣ ଦେଲା? Who is the world renowned Odissi dancer guru credited with reviving the classical form in 20th century? Sanjukta Panigrahi ନା କଳ୍ପନା ଦାସ ନା ପାର୍ବତୀ ଘୋଷ ନା ନନ୍ଦିନୀ ଶତପଥୀ? କିଏ ଇଏ? ତାଙ୍କ ଫଟୋ ଦେଖିକି ଜାଣିପାରୁଛ ନା ବେ? ଇଏ ହେଉଛନ୍ତି ସଂଯୁକ୍ତା ପାଣିଗ୍ରାହୀ, ଅପସନ୍ ଏ। ଠିକ୍ ଅଛି, ସଂଯୁକ୍ତା ପାଣିଗ୍ରାହୀ ହେଲା। ଆନ୍ସର୍ ଦିଆଗଲା ଏଇଠି ତ ସଂଯୁକ୍ତା ପାଣିଗ୍ରାହୀ। ତାଙ୍କ ବିଷୟରେ ଯଦି ଆଉ ଜାଣିବା ପାଇଁ ଚାହୁଁଛ, ଏଇଠି ସବୁ ଅଛି ଡିଟେଲ୍ସ ପୁରା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ ନମ୍ବର 7। କ୍ୱେଶ୍ଚନ୍ ନମ୍ବର 7 କ'ଣ ଦେଲା? Which mountaineer was the first Odia woman to climb Mount Everest? ହେଲା, କେଉଁ ପ୍ରଥମ ଓଡ଼ିଶାର ବା ଓଡ଼ିଆ ଓମେନ୍ ସେ ମାଉଣ୍ଟ ଏଭରେଷ୍ଟ କ୍ଲାଇମ୍ବ କରିଥିଲେ, ଚଢ଼ିଥିଲେ? ହେଲା, ତାଙ୍କ ନାଁ କଳ୍ପନା ଦାସ ନା ନନ୍ଦିନୀ ଶତପଥୀ ନା ସାରଳା ଦେବୀ ନା ରମାଦେବୀ ଚୌଧୁରୀ? ଅପସନ୍ ଏ, କଳ୍ପନା ଦାସ। ଠିକ୍ ଅଛି, ତାଙ୍କ ବିଷୟରେ ଏଇଠି ଦିଆଗଲା। ଏଇ କଳ୍ପନା ଦାସ ହେଲା, କ୍ଲାଇମ୍ଡ ଏଭରେଷ୍ଟ ଇନ୍ ମେ 2004। ମେ 2004ରେ ସେ ଚଢ଼ିଥିଲେ ହେଲା। ନେକ୍ସଟ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ ନମ୍ବର 8। କ୍ୱେଶ୍ଚନ୍ ନମ୍ବର 8 କ'ଣ ଦେଲା? Who is the long distance swimmer from Odisha, first Indian to swim the English Channel? ହେଲା, ଇଂଲିଶ ଚ୍ୟାନେଲ୍ ସୁଇମ୍ କରିଥିଲେ। ମିହିର ସେନ, ଦିଲୀପ କୀର୍ତ୍ତି, ସୁଦର୍ଶନ ପଟ୍ଟନାୟକ ନା ପୂର୍ଣ୍ଣଚନ୍ଦ୍ର କ'ଣ ବିଦିକା? କିଏ ହେବେ? ଇଏ ହେଉଛନ୍ତି ମିହିର ସେନ ହେଲା, ଅପସନ୍ ଏ, ମିହିର ସେନ ହେଲା। ମନେ ରହିଲା ତ? Long distance swimmer from Odisha, first Indian to swim the English Channel ହେଲା। ଏଟା ବି ମନେ ରଖିଦିଅ, first Indian swimmer. English Channel ତ ଜାଣିଥିବ ସମସ୍ତେ, ପଢ଼ିଥିବ, ଯେଉଁ ବହିର ଗୋଟେ ଥିଲା ହେଲା, ସିକ୍ସ କ୍ଲାସ୍ ନା ସେଭେନ୍ କ୍ଲାସ୍। ଇଂଲିଶ ଚ୍ୟାନେଲ୍ ଏଇଟା ଗୋଟେ ମାନେ ସୁଇମିଂ କରନ୍ତି ଆଉ ହେଲା, ଭଲ ଭଲ ସୁଇମର ମାନେ ସେଇଟା ସୁଇମିଂ କରନ୍ତି ସେଇଟା। ଇଏ ହେଉଛନ୍ତି ଫାଷ୍ଟ ଇଣ୍ଡିଆନ୍ ଓଡ଼ିଶାରୁ। ଠିକ୍ ଅଛି, ତାଙ୍କ ନାଁ କ'ଣ? ମିହିର ସେନ। ନେକ୍ସଟ ଯିବା। ନେକ୍ସଟ ଆସିଲା କ୍ୱେଶ୍ଚନ୍ ନମ୍ବର 9। Which hockey legend from Odisha captain India in three Olympics? ହେଲା, ତିନିଟା ଅଲମ୍ପିକ୍ସ ସେ ଖେଳିଛନ୍ତି ହକି ହେଲା। ଆଉ ସେ ହେଉଛନ୍ତି, ତ ଏକୁ ତ ସମସ୍ତେ ଜାଣିଥିବ ସମସ୍ତେ ହେଲା। ମୁହଁ ବି ଯଦି ମନେ ନ ଅଛି ତ ମୋ ନାଁଟା ସମସ୍ତଙ୍କ ମୁହଁରେ ଅଛି। କିଏ? ଦିଲୀପ ତିର୍କି ନା ସୌରଭ ମିଶ୍ର ନା ରଞ୍ଜୀବ ବିଶ୍ୱାଳ ନା ସଚ୍ଚିଦାନନ୍ଦ ରାଉତରାୟ? କିଏ? ଦିଲୀପ ତିର୍କି, ଅପସନ୍ ଏ, ଦିଲୀପ ତିର୍କି ହେଲା। ନେକ୍ସଟ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ ନମ୍ବର 10। ଏଇଠି ଦେଖିଦିଅ, Dilip Tirkey, defender and captain in 1960, 1996, 2000 and 2004 Olympics ହେଲା, received Arjuna Award and Padma Shri. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ 10 ନମ୍ବର। ଅଧା ସରିଗଲା ଏଇ ସାଙ୍ଗେ ସାଙ୍ଗେ। 10 ନମ୍ବର କ୍ୱେଶ୍ଚନ୍ ଆସିଲା କ'ଣ? Who is the co founder of global IT firm Mindtree ହେଲା, ବର୍ନ ଇନ୍ ଓଡ଼ିଶା? ଠିକ୍ ଅଛି, କୋ ଫାଉଣ୍ଡର ମାନେ ହେଉଛି ଫାଉଣ୍ଡ କରିଥିଲେ ସେଇ କମ୍ପାନୀ କେଉଁଟା ନା global IT firm Mindtree, born in Odisha. ସେ ଓଡ଼ିଶାରେ ଜନ୍ମ ନେଇଥିଲେ। ଏଙ୍କ ନାଁ କ'ଣ? ସୁବ୍ରତ ବାଗଚି ନା ସାମ୍ ପିତ୍ରୋଦା ନା ସମ୍ବିତ ପାତ୍ରା ନା ସୁଦର୍ଶନ ପଟ୍ଟନାୟକ? କିଏ ହେବ? ଅପସନ୍ ଏ, ସୁବ୍ରତ ବାଗଚି ହେଲା। ତାଙ୍କ ମୁହଁକୁ ମନେ ରଖ ହେଲା, ଏଇଟା ମନେ ରଖିଥିବ, ଗ୍ଲୋବାଲ IT firm Mindtree. ଆଚ୍ଛା, ନେକ୍ସଟ କ୍ୱେଶ୍ଚନ୍ ଯିବା। ଏଇଠି ତାଙ୍କ ଆନ୍ସର୍ ଦିଆହେଲା, ଆରାମସେ ବସିକି ପଢ଼ିପାରିବ ହେଲା। Co founder 1999, known leadership in Indian IT industry. Next ଯିବା, next question, question number 11। Question number 11 କ'ଣ ଦେଲା? Which person is a telecom inventor and policy maker originally from Odisha? ହେଲା, ସେ କ'ଣ କରିଥିଲେ? ଟେଲିକମ୍ ଇନଭେଣ୍ଟ କରିଥିଲେ and policy maker originally from Odisha ହେଲା। ସାମ୍ ପିତ୍ରୋଦା ନା ସୁବ୍ରତ ବାଗଚି, ସୁଦର୍ଶନ ପଟ୍ଟନାୟକ ନା ରଙ୍ଗନାଥ ମିଶ୍ର? କିଏ? ସାମ୍ ପିତ୍ରୋଦା ହେଲା, ସାମ୍ ପିତ୍ରୋଦା। ଏବେ ତ ସିଏ ହେଉଛନ୍ତି କଂଗ୍ରେସର ଜଣେ ଅଛନ୍ତି, ମାନେ କ'ଣ ଆମର ଯେଉଁ ଓଭରସିଜ୍ ପ୍ରେସିଡେଣ୍ଟ ଅଛନ୍ତି କଂଗ୍ରେସର ହେଲା। ଆଚ୍ଛା, ଆନ୍ସର୍ ଏଇଠି ଦିଆଗଲା, ଗୋଟେ ସେକେଣ୍ଡ। ହଁ, ଆନ୍ସର୍ ଦିଆଗଲା ସାମ୍ ପିତ୍ରୋଦା, ବର୍ନ ଇନ୍ ଟିଟଲାଗଡ଼, ଓଡ଼ିଶା। ଠିକ୍ ଅଛି। ଆଚ୍ଛା, ନେକ୍ସଟ ଯିବା। ନେକ୍ସଟ ହେଲା 12 number, question number 12। Who is the archaeologist and historian awarded the Padma Shri from Odisha? ଓଡ଼ିଶାରୁ ପଦ୍ମଶ୍ରୀ ପାଇଛନ୍ତି। ସେ ଜଣେ ଆର୍କିଓଲୋଜିଷ୍ଟ ଆଣ୍ଡ ହିଷ୍ଟୋରିଆନ୍ ହେଲା। କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ରଘୁନାଥ ମହାପାତ୍ର, ସଚ୍ଚିଦାନନ୍ଦ ରାଉତରାୟ ନା ମହାରାଜା ଶ୍ରୀରାମ ଚନ୍ଦ୍ର ଭଞ୍ଜଦେବ?
କିଏ ଇଏ? କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ଅପସନ୍ ଏ ହେଲା। ସେ ଜଣେ କ'ଣ ନା ଆର୍କିଓଲୋଜିଷ୍ଟ ପ୍ଲସ୍ ହିଷ୍ଟୋରିଆନ୍ ହେଲା। ତାଙ୍କ ଫେସ୍କୁ ଭଲସେ ମନେ ରଖ, ଆର୍କିଓଲୋଜିଷ୍ଟ ହିଷ୍ଟୋରିଆନ୍ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ମନେ ରହିଲା? ଆର୍କିଓଲୋଜିଷ୍ଟ ହିଷ୍ଟୋରିଆନ୍ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ପଦ୍ମଶ୍ରୀ ବି ସେ ପାଇଛନ୍ତି ହେଲା। ନେକ୍ସଟ କ୍ୱେଶ୍ଚନ୍ ଯିବା। ତାଙ୍କ ବିଷୟରେ ଏଇଠି ପୁରା ଡିଟେଲ୍ସ ଦିଆହେଇଛି। ଜନ୍ମ, conducted extensive work on Bhubaneswar archaeology ହେଲା। ଆଚ୍ଛା, next question, question number 13। Question number 13 କ'ଣ ଦେଲା? Which sculptor from Odisha received both Padma Bhushan and Padma Vibhushan? ହେଲା, which sculptor from Odisha received both Padma Bhushan ବି ପାଇଛନ୍ତି, ପଦ୍ମ ବିଭୂଷଣ ବି ପାଇଛି ହେଲା। ରଘୁନାଥ ମହାପାତ୍ର ନା ବୈଷ୍ଣବ ଚନ୍ଦ୍ର ପରିଡ଼ା ନା ଗୋପାଳ ପଟ୍ଟନାୟକ ନା ବିଜୟ ମହାନ୍ତି? କିଏ ଇଏ? ୟାଙ୍କ ଫେସ୍କୁ ଦେଖିକି କିଏ ଜାଣିପାରୁଛ ନା କିଏ ଇଏ? ଇଏ ହେଉଛନ୍ତି ରଘୁନାଥ ମହାପାତ୍ର, ଅପସନ୍ ଏ ହେଲା। 13 ନମ୍ବର ଗଲା। ଏଠି ଆନ୍ସର୍ ଦିଆହେଲା, ଆରାମସେ ବସିକି ପଢ଼ିପାରିବ ହେଲା, ଯାହାର ଟିକେ ଅଧିକା ଜାଣିବାର ଇଚ୍ଛା ଅଛି। ଯାହାର ତ ଜାଣିବାର ଇଚ୍ଛା ନାହିଁ ତ କହି କହି କ'ଣ ହେବ? ହଉ, ଠିକ୍ ଅଛି। Next question, question number 14. Who was the first Odia Chief Justice of India? First Odia Chief Justice ଇଣ୍ଡିଆର ରଙ୍ଗନାଥ ମିଶ୍ର ନା ଗୋପାଳ ବଲ୍ଲଭ ପଟ୍ଟନାୟକ ନା ନନ୍ଦକିଶୋର ବଳ ନା ହେଉଛି ସୁଦର୍ଶନ ପଟ୍ଟନାୟକ? କିଏ ଇଏ? ୟାଙ୍କୁ ଜାଣିପାରୁଛ ନା? ୟାଙ୍କ ନାଁ କ'ଣ ନା ରଙ୍ଗନାଥ ମିଶ୍ର, ଅପସନ୍ ଏ ହେଲା। First Odia Chief Justice of India, CJI of India ଥିଲେ। ଏବେ ବର୍ତ୍ତମାନ କିଏ CJI ଅଛନ୍ତି, ଟିକେ କମେଣ୍ଟ ସେକ୍ସନରେ ଜଣାଇବ ହେଲା। ସମସ୍ତେ ମନେ କରି କମେଣ୍ଟ କରିବେ, ତୁମର ସବୁ ପାଠଟା ମନେ ପଡ଼ିବ, ରିମାଇଣ୍ଡ ହେବ ସବୁ ହେଲା। ଇଏ ହେଉଛନ୍ତି first Odia Chief Justice of India. କ'ଣ ତାଙ୍କ ନାଁ? ରଙ୍ଗନାଥ ମିଶ୍ର ହେଲା। ଏଇଠି ଦିଆହେଇଛି ରଙ୍ଗନାଥ ମିଶ୍ର 21st Chief Justice ଥିଲେ, 21ତମ ହେଲା, 21ତମ ଚିଫ୍ ଜଷ୍ଟିସ୍, ଠିକ୍ ଅଛି, ଅଫ୍ ଇଣ୍ଡିଆ। ତାପରେ ନେକ୍ସଟ ଯିବା question number 15। Question number 15 କ'ଣ ଦେଲା? Which Odisha tribal farmer preserved hundreds of indigenous paddy varieties? ହେଲା, କେଉଁ ଟ୍ରାଇବାଲ୍ ଫାର୍ମର ପ୍ରିଜର୍ଭଡ 100 ମାନେ 100ରୁ ଅଧିକ ଇଣ୍ଡିଜିନିୟସ୍ ପେଡି ଭେରାଇଟିଜ୍ ସେ ହେଉଛନ୍ତି କ'ଣ କରୁଛନ୍ତି? ବଞ୍ଚେଇକି ରଖିଛନ୍ତି, ପ୍ରିଜର୍ଭ କରିଛନ୍ତି ହେଲା। ତାଙ୍କ ନାଁ କ'ଣ? କମଳା ପୂଜାରୀ ନା ପୂର୍ଣ୍ଣଚନ୍ଦ୍ର ବିଦିକା ନା ଗୁରୁ କେଳୁଚରଣ ମହାପାତ୍ର ନା ଯତୀନ ଦାସ? କ'ଣ ହେବ? କମଳା ପୂଜାରୀ ହେଲା, ଅପସନ୍ ଏ କମଳା ପୂଜାରୀ ହେଲା। ଗୁରୁ କେଳୁଚରଣ ମହାପାତ୍ର ଇଏ କ'ଣ ପାଇଁ ଫେମସ୍, ଟିକେ ଲେଖିକି ଜଣେଇବ ହେଲା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପର୍ସନ୍ ଇଏ ହେଲା। ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ଇଏ କ'ଣ ପାଇଁ ଫେମସ୍। ଏଇଠି ଅପସନ୍ ତା ଆନ୍ସର୍ ଦିଆଗଲା ହେଲା। ଆନ୍ସର୍ ଦିଆଗଲା Kamala Pujari promoted organic farming in Koraput region. ଏକ ଘର ବି ମନେ ରଖିଥିବ, କୋରାପୁଟ କେଉଁ ରିଜିଅନ୍ରେ ସେ କାମ କରୁଥିଲେ, ଠିକ୍ ଅଛି। ଆଉ ପଦ୍ମଶ୍ରୀ ପାଇଛନ୍ତି ତ ଏଇଟା ପଢ଼ିଲ। ଆଉ ନେକ୍ସଟ କ୍ୱେଶ୍ଚନ୍ ଯିବା, question number 16। Question number 16 କ'ଣ ଦେଲା? Question number 16, who is the quantum physicist from Odisha known for his theoretical research? କିଏ ହେଉଛନ୍ତି କ୍ୱାଣ୍ଟମ୍ ଫିଜିସିଷ୍ଟ ହେଲା from Odisha known for his theoretical research? Arun K Pati ନା କୋଟା ହରିୟାଣା ସରି ହରିନାରାୟଣ ନା ଅଶ୍ୱିନୀ ବୈଷ୍ଣବ ନା ଯତୀନ ଦାସ ହେଲା? କିଏ? ଅରୁଣ କେ ପତି ହେଲା। ତାଙ୍କ ମୁହଁକୁ ମନେ ରଖ, ଫେସ୍କୁ ମନେ ରଖ ଭଲସେ। ସେ ହେଉଛନ୍ତି କ'ଣ ନା quantum physicist Arun K Pati, quantum physicist Arun K Pati, ମନେ ରହିଲା? ଆଚ୍ଛା, ନେକ୍ସଟ କ୍ୱେଶ୍ଚନ୍। ଆଉ ଅଶ୍ୱିନୀ ବୈଷ୍ଣବ କ'ଣ, ସିଏ କ'ଣ ପାଇଁ ଫେମସ୍ ବା କିଏ ସିଏ, ତାଙ୍କ ବିଷୟରେ ଟିକେ କମେଣ୍ଟ ସେକ୍ସନରେ ଜଣାଇବ ହେଲା। ନେକ୍ସଟ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ ନମ୍ବର ଏଠି ଦିଆହେଲା, ତାଙ୍କ ଆନ୍ସର୍ ଦିଆହେଇଛି, ତାଙ୍କ ବିଷୟରେ ଦୁଇ ଲାଇନ୍ ଲେଖା ହେଇଛି ହେଲା, ପଢ଼ିଦେବ। ନେକ୍ସଟ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ ନମ୍ବର 17। 17 ନମ୍ବର ଆସିଲା, which actor from Odisha was a legend in Ollywood and national theatre? ହେଲା, ୟାଙ୍କ ମୁହଁକୁ ତ ଦେଖି ସମସ୍ତେ ତ ଚିହ୍ନି ସାରିଥିବ ଆଉ ହେଲା। ବହୁତ ଫେମସ୍ ଇଏ ଓଡ଼ିଶାରେ, ଖାସ କରି ବହୁତ ଫେମସ୍ ହେଲା, ବହୁତ ଭଲ actor. Which actor from Odisha was a legend in Ollywood and national theatre? Bijay Mohanty, Pintu Nanda ନା ସିଦ୍ଧାନ୍ତ ମହାପାତ୍ର ନା ସୁଦର୍ଶନ ପଟ୍ଟନାୟକ? କିଏ? ବିଜୟ ମହାନ୍ତି, ଅପସନ୍ ଏ ହେଲା, ବିଜୟ ମହାନ୍ତି। ବାସ୍, ଏଠି ତ ଦିଆଗଲା ତାଙ୍କ ବିଷୟରେ ଟିକେ ଡିଟେଲ୍ସ ଆଉ ହେଲା। ଆଉ ଯଦି ପାରିବ ସେ କେବେ ମୃତ୍ୟୁବରଣ କରିଥିଲେ ଏଇଟା ଖାଲି ଟିକେ ଦେଖିଦେଇଥିବ, କମେଣ୍ଟ ସେକ୍ସନରେ ଜଣାଇବ ହେଲା। Next question, question number 18, Who is the Odia poet awarded the Jnanpith, India's highest literary honour? Who is the Odia poet ଥିଲେ, ହେଲା, ଆୱାର୍ଡେଡ୍ ଦ ଜନପୀଠ, ଜନପୀଠ ପୁରସ୍କାର ପାଇଥିଲେ। ଇଣ୍ଡିଆଜ୍ ହାଏଷ୍ଟ ଲିଟରାରୀ ଅନର୍ କେଉଁଟା? ଜନପୀଠଟା ହେଉଛି, ଜନପୀଠ ପୁରସ୍କାର ଇଣ୍ଡିଆଜ୍ ହାଏଷ୍ଟ ଲିଟରାରୀ ଅନର୍ ହେଲା। ଲିଟରେଚରର ସବୁଠୁ ହାଏଷ୍ଟ ଯେଉଁଟା ଅଛି ଆୱାର୍ଡ଼, ସେଟା ହେଲା ଜନପୀଠ, ବୁଝିପାରିଲ? ଆଚ୍ଛା, ରିୱାର୍ଡ଼ ଆୱାର୍ଡ଼ ବିଷୟରେ ଗୋଟେ ସେକ୍ସନ୍ ନେଇ ଆସିବା, ଆରାମସେ ସେଟା ବି କଭର୍ ହେଇଯିବ, ହେଲା। ତାଙ୍କ ନାଁ କ'ଣ ନା ସଚ୍ଚିଦାନନ୍ଦ ରାଉତରାୟ, ନନ୍ଦକିଶୋର ବଳ ନା ନୀଳକାନ୍ତ ଦାସ ନା ଗୋପୀମୋହନ? ତାଙ୍କ ନାଁ କ'ଣ? ସଚ୍ଚିଦାନନ୍ଦ ରାଉତରାୟ, ହେଲା, ସଚ୍ଚିଦାନନ୍ଦ ରାଉତରାୟ। ଏଠି ଦେଖ, ନୋନ୍ ଏଜ୍ ବିପ୍ଳବ କବି, ହେଲା। କିଏ? ବିପ୍ଳବ କବି। ସଚ୍ଚିଦାନନ୍ଦ ରାଉତରାୟ ହେଉଛନ୍ତି ବିପ୍ଳବ। ଏମିତି ବି ପଚାରି ଦେଇପାରିବେ, ବିପ୍ଳବ କବି କିଏ, ହେଲା, ବା ସଚ୍ଚିଦାନନ୍ଦ ରାଉତରାୟକୁ ଆଉ କେଉଁ କବି କୁହାଯାଏ, ହେଲା, ପଚାରି ଦେଇପାରେ, ମନେ ରଖିଥିବ ଏକୁ। ଆଉ ଜନପୀଠ ଆୱାର୍ଡ଼ କେବେ ପାଇଥିଲେ? 1986ରେ, ହେଲା। ଠିକ୍ ଅଛି। Next question, question number 19। Question number 19 ଦେଲା, which freedom fighter poet called Gandhi of Western Odisha led local non cooperation, ହେଲା, କୋଅପରେସନ୍ ମୁଭମେଣ୍ଟ, ନନ୍ କୋଅପରେସନ୍ ଯେଉଁ ମୁଭମେଣ୍ଟ ହେଇଥିଲା, ହେଲା, ସେ ହେଉଛନ୍ତି ଓଡ଼ିଶାରେ ସେ କଣ୍ଡକ୍ଟ କରିଥିଲେ, ହେଡ଼୍ ଥିଲେ, ହେଲା। ତାଙ୍କୁ କୁହାଯାଏ କ'ଣ ନା ଗାନ୍ଧୀ ଅଫ୍ ୱେଷ୍ଟର୍ଣ୍ଣ ଓଡ଼ିଶା, ଠିକ୍ ଅଛି। ତାଙ୍କ ନାଁ କ'ଣ? ନରସିଂହ ଗୁରୁ ନା ଛତ୍ରପତିଜୀ ନା ବକ୍ସି ଜଗବନ୍ଧୁ ନା ଜୟୀରାଜଗୁରୁ? ସେ ତାଙ୍କ ନାଁ କ'ଣ ନା ନରସିଂହ ଗୁରୁ, ହେଲା। ଠିକ୍ ଅଛି, ଅପସନ୍ ଏ ନରସିଂହ ଗୁରୁ, ହେଲା। ଏଙ୍କ ବିଷୟ, ବକ୍ସି ଜଗବନ୍ଧୁ କ'ଣ ଥିଲେ, ଜୟୀରାଜଗୁରୁ କିଏ ଥିଲେ, ତାଙ୍କ ବିଷୟରେ କମେଣ୍ଟ କରିକି ଜଣାଇବ, ହେଲା। କମେଣ୍ଟ କରିବ, ନହେଲେ କିଛି ମାନେ ତୁମ ରିମାଇଣ୍ଡ ହେବ ନା, ବହୁତ ଭଲ। ଥରେ ଲେଖିଦେଲେ ବହୁତ ଭଲ ମନେ ରହିବ। ଏଠି ଦିଆଗଲା Narasingha Guru led anti colonial movement in Sambalpur region, ହେଲା, ୱେଷ୍ଟର୍ଣ୍ଣ ଓଡ଼ିଶା, ସମ୍ବଲପୁରଟା ୱେଷ୍ଟର୍ଣ୍ଣ ଓଡ଼ିଶାରେ ଆସୁଛି। ଠିକ୍ ଅଛି, ନେକ୍ସଟ ଯିବା। ଟିକେ ଖାଲି 20 number, last question, last question ସରିଗଲା। Who is the world renowned sand artist from Puri, Odisha, awarded the Padma Shri? Padmashri ପାଇଛନ୍ତି। ତାଙ୍କ ଘର ହେଲା କେଉଁଠି? ପୁରୀ। ୟାଙ୍କୁ ତ ଦେଖିକି ସବୁ ଜାଣିପାରୁଥିବ। ସ୍ୟାଣ୍ଡ ଆର୍ଟ ତ ଓଡ଼ିଶାର ସବୁଠୁ ସେଇ ଫେମସ୍, ସୁଦର୍ଶନ ପଟ୍ଟନାୟକ, ଅପସନ୍ ବି। ସରିଗଲା, ଏଇଟା ଲାଷ୍ଟ କ୍ୱେଶ୍ଚନ୍ ଥିଲା। ଏଠି ଦିଆହେଲା ତାଙ୍କ ବିଷୟରେ, ସୁଦର୍ଶନ ପଟ୍ଟନାୟକ, creator and record breaking sculptures, 100 feet Santa Claus and giant Lord Ganesh, ହେଲା। ଆଚ୍ଛା, ବାସ୍ ଏତିକି ସରିଗଲା, ଏତିକି ଥିଲା। ବେଷ୍ଟ ଅଫ୍ ଲକ୍ ପିଲାମାନେ। ଟିକେ ପ୍ଲିଜ୍ ଖାଲି ସବସ୍କ୍ରାଇବ୍ କରିଦେବ ରେ ପିଲାମାନେ, ସବସ୍କ୍ରାଇବ୍ କର। ସବସ୍କ୍ରାଇବର ବହୁତ କମ୍ ନାହାନ୍ତି, ହେଲା। ସବସ୍କ୍ରାଇବ୍ କର। Thank you.